ନମସ୍କାର ଫ୍ରେଣ୍ଡ, I Hope ଆପଣମାନେ ଭଲରେ ଥିବେ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ କେମିତି ଆପଣ ୟୁଟ୍ୟୁବ୍ର ଏଡ଼୍କୁ ହଟେଇ ପାରିବେ। ତ ବହୁତ ବିରକ୍ତି ଲାଗେ ଯେତେବେଳେ ଆପଣଙ୍କର ଫେଭରେଟ୍ ଫିଲ୍ମ ଦେଖୁଥିବା ସମୟରେ ଗୋଟିଏ ମଝିରେ ଏଡ଼୍ ଆସିଯିବ। ତ ଏଡ଼୍କୁ କେମିତି ହଟେଇବେ? ଏଡ଼୍ ଟୋଟାଲି ଆପଣଙ୍କର ୟୁଟ୍ୟୁବ୍ରୁ ଆସିବନି। ତ ଆପଣଙ୍କୁ ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ହେବ, ଯାହା ମୁଁ ଆପଣଙ୍କୁ କହିବି। ତ ଷ୍ଟେପ୍ ବାଇ ଷ୍ଟେପ୍ ମୋ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଜାଣନ୍ତୁ ଯେ କେମିତି ଆପଣ ଏଡ଼୍କୁ ହଟେଇବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ପ୍ରଥମେ କ'ଣ କରିବେ ନା, ପ୍ରଥମେ ଆପଣଙ୍କର କ୍ରୋମ୍ ବ୍ରାଉଜରକୁ ଯିବେ, ନହେଲେ ଆପଣଙ୍କର ଯେଉଁ ବି ଆପଣଙ୍କର ବ୍ରାଉଜର ଅଛି ଯେଉଁ ମୋବାଇଲରେ ଆପଣଙ୍କର, ସେଇ ବ୍ରାଉଜରକୁ ବି ଯାଇପାରିବେ। ତ କ୍ରୋମ୍କୁ ଗଲା ପରେ ଆପଣ ସର୍ଚ୍ଚ କରିବେ ଯେ APK pure search କରିବେ। ସର୍ଚ୍ଚ କଲା ପରେ ଆପଣଙ୍କର ପ୍ରଥମରେ ଯେଉଁ ୱେବସାଇଟ୍ଟି ଆସିବ, ତାକୁ ଆପଣ କ୍ଲିକ୍ କରିନେବେ। ଯେମିତିକି ମୁଁ କ୍ଲିକ୍ କରିନେଲି। ତ କ୍ଲିକ୍ କଲା ପରେ ଏଠି ଆପଣଙ୍କର ସର୍ଚ୍ଚ ବାର୍ରେ ଗୋଟିଏ ସର୍ଚ୍ଚ କରିବାକୁ ହେବ ଗୋଟିଏ ନାମ। ତ ଆପଣ କ'ଣ ସର୍ଚ୍ଚ କରିବେ ନା, ୟୁଟ୍ୟୁବ୍ ଭାନସେଡ଼୍। ତ ଫ୍ରେଣ୍ଡ, ୟୁଟ୍ୟୁବ୍ ଭାନସେଡ଼୍ ସର୍ଚ୍ଚ କରିବେ। ତ ମୁଁ ସର୍ଚ୍ଚ କଲି। ସର୍ଚ୍ଚ କଲା ପରେ ଆପଣଙ୍କର ସେକେଣ୍ଡ ନମ୍ବରରେ ଯେଉଁ ଆପ୍ଲିକେସନ୍ଟିକୁ ଆସିବ, ତାକୁ ଆପଣ ଡାଉନଲୋଡ଼୍ କରିନେବେ। ତ 8.3ର ରେଟିଂ ଅଛି, ତ ତାକୁ ଆପଣ ଡାଉନଲୋଡ଼୍ କରିନେବେ। ସୋ ଫ୍ରେଣ୍ଡ, ୟା ଏଇଠି ସେକେଣ୍ଡରେ ଯେଉଁ ଆପ୍ଲିକେସନ୍ଟି ଅଛି, ତାକୁ ଆପଣ ଡାଉନଲୋଡ଼୍ କରିନେବେ। ତ କେମିତି ଡାଉନଲୋଡ଼୍ କରିବେ ନା, ତ ଏଠି ଆପଣଙ୍କର ଡାଉନଲୋଡ଼୍ APK ଲେଖା ହେଇଛି, ତ ଏଠି ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କର ଅଟୋମେଟିକ୍ ଏମିତି ଆସିଯିବ। ତ ତାକୁ ଆପଣ ଡାଉନଲୋଡ଼୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ଡାଉନଲୋଡ଼୍ ସେକ୍ସନ୍କୁ ଯିବେ, ଆପଣଙ୍କର ଯେଉଁ ବ୍ରାଉଜରରେ ଡାଉନଲୋଡ଼୍ କରିଥିବ। ତ ମୁଁ ୟାକୁ ଡାଉନଲୋଡ଼୍ କରିସାରିଛି ଫ୍ରେଣ୍ଡ। ତ ୟାକୁ ମୁଁ ଅଫ୍ କରିନେଉଛି। ଅଫ୍ କଲା ପରେ ଆପଣ ଏଠି ଇନଷ୍ଟଲ୍ କରିନେବେ। ସୋ ଫ୍ରେଣ୍ଡ, ମୁଁ ଇନଷ୍ଟଲ୍ କରିସାରିଛି। ସୋ ଫ୍ରେଣ୍ଡ, ମୁଁ ଦେଖାଇ ଦେଉଛି ଯେ କେମିତି ଇନଷ୍ଟଲ୍ କରିଛି ମୁଁ। ସୋ ଫ୍ରେଣ୍ଡ, ଏମିତି ଦେଖାଯିବ ଆପଣଙ୍କର ୟୁଟ୍ୟୁବଟି। ଦେଖନ୍ତୁ, ଏଠି ମୁଁ ଓପନ୍ କଲି ୟୁଟ୍ୟୁବକୁ। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆପଣଙ୍କର କୌଣସି ବି ଏଡ଼୍ ଦେଖିବାକୁ ମିଳିବନି। ଯେକୌଣସି ବି ଭିଡ଼ିଓ ପ୍ଲେ କରିବେ, ଆପଣଙ୍କର ଟୋଟାଲି ଏଡ଼୍ ଦେଖାଯିବନି। ଆଉ ଆପଣଙ୍କର ଯଦି ଏଠି ଆପଣଙ୍କର ଆକାଉଣ୍ଟ ଲଗ୍ଇନ୍ କରିବାର ଅଛି, ତ କ'ଣ କରିବେ ନା, ଆଉ ଗୋଟିଏ ଆପ୍ଲିକେସନ୍, ତା'ର ଗୋଟିଏ ଏମିତି ଆପ୍ଲିକେସନ୍ ଅଛି ଯାହା ଆପଣଙ୍କର ଲଗ୍ଇନ୍ କରିଦେବ, ନହେଲେ ଆପଣ ଲଗ୍ଇନ୍ କରିପାରିବେନି। ସୋ ଫ୍ରେଣ୍ଡ, ଗୁଗୁଲରେ ଯାଇକରି ପୁଣି ସର୍ଚ୍ଚ କରିବେ ନା, ଆପଣ ଏଠି ସର୍ଚ୍ଚ କରିବେ। ଏଠି କ'ଣ ନା ସର୍ଚ୍ଚ କରିବେ ଆପଣ? ଏଠି ସର୍ଚ୍ଚ କରିବେ ମାଇକ୍ରୋଜି। ତ ମାଇକ୍ରୋଜି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କର ପ୍ରଥମରେ ଯେଉଁ ୱେବସାଇଟ୍ଟି ଆସିବ, ଯେମିତିକି ମୋର ଆସିଲା HTTPS APK ମିରରର, ତ ତାକୁ ଆପଣ କ୍ଲିକ୍ କରିନେବେ। ତ ଆପଣ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଡାଉନଲୋଡ଼୍ ପେଜ୍ ଆସିବ। ସୋ ଫ୍ରେଣ୍ଡ, ମୁଁ ଏଠି କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣଙ୍କୁ ତଳକୁ ପଳେଇ ଯିବାକୁ ପଡ଼ିବ। ଏଠି ଦେଖନ୍ତୁ, ସି ଆଭେଲେବୁଲ୍ ଡାଉନଲୋଡ଼ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ଆପଣ ଏଠି ତଳକୁ ଆସିବେ। ଦେଖନ୍ତୁ, ଏଠି ଡାଉନଲୋଡ଼ର ଦେଇଛି, ତ ୟାକୁ ଆପଣ କ୍ଲିକ୍ କରିନେବେ। NODPIରେ ଏଠି କ୍ଲିକ୍ କରିନେବେ। ଏଇ ସାଇଡ଼୍ରେ କର୍ଣ୍ଣରରେ ଅଛି, ତ ତାକୁ ଆପଣ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ତାକୁ ପୁଣି ଥରେ ଏଠି ଆପଣଙ୍କର ତଳକୁ ସ୍କ୍ରଲ୍ କରିବାକୁ ହେବ। ସ୍କ୍ରଲ୍ କରିବାକୁ ହେଲା ପରେ ଏଠି ଆପଣଙ୍କୁ ଏଡ଼୍ ଦେଖାଇବ। ଏଡ଼୍ ଦେଖାଇଲା ପରେ ଆପଣଙ୍କ ଏଡ଼୍ ମଝିରେ ଗୋଟିଏ ଦେଇଥିବ ଡାଉନଲୋଡ଼୍ APK। ତ 10 MBର ଆପ୍ଲିକେସନ୍ଟି ଆପଣ ତାକୁ ଡାଉନଲୋଡ଼୍ କରିନେବେ। ସୋ ଫ୍ରେଣ୍ଡ, ମୁଁ ୟାକୁ ଡାଉନଲୋଡ଼୍ କରି ଇନଷ୍ଟଲ୍ କରିସାରିଛି, ତ ଆପଣ ଡାଉନଲୋଡ଼୍ କରିନେବେ। ସୋ ଫ୍ରେଣ୍ଡ, ମୋତେ ଏଠି ଡାଉନଲୋଡ଼୍ କରୁଛି, ତ ମୁଁ ଆପଣଙ୍କୁ ଡାଉନଲୋଡ଼୍ କରିବିନି, କାରଣ ମୁଁ ଏଠି ଡାଉନଲୋଡ଼୍ କରିସାରିଛି। ତ ବ୍ୟାକ୍ କରିନେବି। ଆପଣ ତାକୁ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କଲା ପରେ ଆପଣଙ୍କର ଯେଉଁ ବି ଆପଣଙ୍କର ID login କରିବାକୁ ଚାହୁଁଛନ୍ତି, ତାକୁ ଆପଣ ବିନା କୌଣସି ଅସୁବିଧାରେ ଲଗ୍ଇନ୍ କରିପାରିବେ। ଯଦି ଆପଣ ଲଗ୍ଇନ୍ କରିବାକୁ ଚାହୁଁନାହାନ୍ତି, ତ ଆପଣ ଏମିତି ବି ଏନ୍ଜୟ କରିପାରିବେ ବିନା ଆଡ଼୍ରେ। ଆଉ ଏଥିରେ ଗୋଟିଏ ଫିଚର୍ ଅଛି ଯେ ଆପଣ କୌଣସି ବି ଭିଡ଼ିଓକୁ ଚଲାନ୍ତୁ। ସୋ ଫ୍ରେଣ୍ଡ, ମୁଁ ୟାକୁ ଚଲାଉଛି, ତ ଗୋଟିଏ ନ୍ୟୁଜ୍ଟିକୁ ମୁଁ ଚଲେଇ କରି ଦେଖୁଛି। ସୋ ଫ୍ରେଣ୍ଡ, ଦେଖନ୍ତୁ, ପ୍ଲେ କଲା ପରେ ବି ଏଠି ଆପଣଙ୍କର ପ୍ଲେ ହେଇଯିବ। ଆଉ ଏଠି ମ୍ୟୁଜିକ୍ ଅଛି, ମ୍ୟୁଜିକ୍ରେ କ୍ଲିକ୍ କରିବେ। ସୋ ଫ୍ରେଣ୍ଡ, ଏଠି ଦେଖନ୍ତୁ, ମ୍ୟୁଜିକ୍ରେ ବି ଆପଣଙ୍କର ଏଠି ମ୍ୟୁଜିକ୍ ପ୍ଲେୟାର ପରେ ବି ଆପଣଙ୍କର କାମ କରିବ।
ସେଇଟା ମୋର ବହୁତ ବଡ଼।
ସୋ ଫ୍ରେଣ୍ଡ, ମୁଁ ୟାକୁ ଅଫ୍ କରିନେଉଛି। ତ ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଟେକ୍ନିକାଲ୍ ରିଲେଟେଡ଼୍ ଭିଡ଼ିଓ ପାଇବା ପାଇଁ। ଆଉ ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।